ଘାସିରାମ ମାଝୀ ଜିତିବ ଏବଂ ନୂଆପଡ଼ା ନିର୍ବାଚନ ମଧ୍ୟ ଉନ୍ନତି ହେବ। ନୂଆପଡ଼ାରେ ଅନେକ ସମସ୍ୟା ରହିଛି। 25 ବର୍ଷର ବିଜେଡି ସରକାର ଏବଂ ଏ ଦେଢ଼ ବର୍ଷରେ ବିଜେପି ବିଫଳ ହୋଇଛନ୍ତି। ଯେତେବେଳେ ଚାରିଆଡ଼େ ମ୍ୟୁନିସିପାଲିଟି ଏନ୍ଏସି କଲେ, ସେତେବେଳେ କଲେ ନାହିଁ। କାଲି ନିର୍ବାଚନ ଘୋଷଣା ହେବାର ଘଣ୍ଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି 1100 କୋଟି ଟଙ୍କା ଦେବି ବୋଲି କହିଦେଲେ। ବଜେଟରେ ଗୋଟେ ନୂଆ ପଇସା ନାହିଁ, ଦେବେ କୁଆଡ଼ୁ କିଏ ଜାଣେ। ଏଇଭଳିଆ ଲୋକଙ୍କୁ ପ୍ରତାରଣା, ସ୍ୱାଧୀନ ଭାରତବର୍ଷ ଭିତରେ ଲୋକଙ୍କୁ ଠକିବା କଥା ନୁହେଁ। ତେଣୁ ଏଠି କେମିତି ଶାସକ ଦଳ ହତାଶ ହେଇଛି, ତାର ପରିଚୟ ଗତକାଲି ମୁଖ୍ୟମନ୍ତ୍ରୀ ଦେଲେ।
ଏ ଯୋଉ ଆପଣଙ୍କ କ୍ୟାଣ୍ଡିଡେଟ୍ର କେବେ AICC ଘୋଷଣା କରୁଛି?
ଆଜି ଘୋଷଣା କରିଛି।
ଜୟ ମା ସୁନାଦେଇର। ବହୁତ ଥର ମୁଁ ସୁନାବେଡ଼ା ଆସିଛି, କିନ୍ତୁ ଆଜି ପ୍ରଥମ ଥର ମା ସୁନାଦେଇର ଦର୍ଶନ ହେଇଛି। ନିଜକୁ ଧନ୍ୟ ଭାବୁଛି। ହଜାର ହଜାର ସଂଖ୍ୟାରେ, ଲକ୍ଷ ସଂଖ୍ୟାରେ ଲୋକମାନେ ଆସି ଦର୍ଶନ କରୁଛୁ। ମା ପ୍ରତ୍ୟକ୍ଷ ମା ଏବଂ ସମସ୍ତେ ଚାହୁଁ କି ମାର ଆଶୀର୍ବାଦ ମିଳୁ ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ପାଇଁ ଆମେ ମା ପାଖରେ ପ୍ରାର୍ଥନା କରିଛୁ ଏବଂ ଓଡ଼ିଶାର ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧି ହଉ, ବଢ଼ୁ, ଲୋକମାନେ ସୁଖ ଶାନ୍ତିରେ ରହୁ। ଆମେ ବି ଆଜି ସେଟା ଶୁଣିକରି ଆସିଥିଲୁ ଏବଂ ପ୍ରତ୍ୟକ୍ଷ ଅଛି ମା ସୁନାଦେଇ ଏବଂ ହଜାର ହଜାର ଲୋକ ଆସୁଛନ୍ତି। ଯେ ଯେ ଲୋକ ଯାହା ମନସ୍କାମନା କରୁଛନ୍ତି, ମା ସୁନାଦେଇ ତାଙ୍କର ମନସ୍କାମନା ପୂରଣ କରନ୍ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ।